ପୁଣି ଦେଖିବାକୁ ମିଳିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ରୋଗୀ, ଆଉ ପଦାରେ ପଡ଼ିଲା ସରକାରଙ୍କ ଗ୍ରାମୀଣ ବିକାଶର ନଗ୍ନ ଚିତ୍ର। ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଁକୁ ଆମ୍ବୁଲାନ୍ସ ଯାଇନପାରିବା କାରଣରୁ ରୋଗୀକୁ ଖଟିଆରେ ବୋହି ନଈ ପାରି ହେବାକୁ ପଡୁଛି। ଏହି ଚିତ୍ର ହିଁ ବୟାନ କରୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 76ତମ ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶରେ ପାଳିତ ହେଲା। ତାପରେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ ଅବସ୍ଥାରେ ରହିଛି। ରୋଗୀକୁ ମେଡିକାଲ ନେବାକୁ ହେଲେ ଖଟିଆ ସାଜିଛି ଆମ୍ବୁଲାନ୍ସ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଆଣି ସାହିର ଦିବାଲ ଚପେୟା, ବୟସ 40 ବର୍ଷ। ହଠାତ୍ ଦେହ ଅସୁସ୍ଥ ହେବାରୁ ଘର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଘର ପାଖକୁ ପହଞ୍ଚି ନପାରିବାରୁ ଘର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ବୋହି ଆଣି ଚିପଟ ନାଳ ପାର କରିଥିଲେ। ପ୍ରକାଶ ଥାଉ କି, ଉକ୍ତ ଗ୍ରାମ ଦେଇ ଯାଇଥିବା ଚିପଟ ନାଳ ଉପରେ ଥିବା ହୋମ୍ପାଇ ପୋଲଟି 2013 ମସିହାରେ ହୋଇଥିବା ଫାଇଲିନ୍ ବନ୍ୟାରେ ଧୋଇ ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହୋମ୍ପାଇପ୍ ତ ଦୂରର କଥା, ମାଟି ମୋରମ ମଧ୍ୟ ଆଞ୍ଜୁଳାଏ ପଡ଼ିନାହିଁ। ଏବର୍ଷ ରାସ୍ତା କାମ କରୁଥିବା ଠିକାଦାର ନିଜ ସୁବିଧା ପାଇଁ ମାଟି ପକାଇଥିଲା।
ଜିଆଣି ବାସିନ୍ଦା ମୁନା ହେମ୍ବ୍ରମ। ଆମର ଏଇ ପୋଲଟା 2013 ଏଇ ଫାଇଲିନ୍ ବେଳେ ଭାଙ୍ଗିଛି। ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କରିଛୁ, କିନ୍ତୁ କିଛି ଫାଇଦା ହେଲାନି। କେହି ଏ ପୋଲ ବିଷୟରେ ଆକ୍ସନ୍ ନେବା ପାଇଁ କେହି ଇଚ୍ଛୁକ ନାହାନ୍ତି। ଆମର ଏ ବର୍ଷ ବି ମାନେ ପ୍ରତିବର୍ଷ ବନ୍ୟାରେ ଏମିତି ପୋଲଟା ଭାଙ୍ଗି ଯାଉଛି। ପୁଣି ଆମେ ମାନେ ବହୁତ ହଇରାଣ ପଡ଼ୁଛି, ଯାହାଫଳରେ ଆମେ ରୋଗୀମାନଙ୍କୁ ଖଟରେ ବୁହା ଅଣା ହେଉଛି। ଆଉ ଆମର ଯେ ଏ ବାଟର କଲେଜ ପିଲା ମଧ୍ୟ ଯାହା ହଇରାଣ ହେଉଛନ୍ତି। ଆଉ ଆମର ଲୋକମାନେ ବି, ଆମ ଯେଉଁମାନେ ଚାଷବାସ କରୁଛନ୍ତି, ତାଙ୍କର ବି ଏପଟେ ବହୁତ ହଇରାଣରେ ପଡ଼ୁଛନ୍ତି। ସେଥିପାଇଁ ମୁଇଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ପୋଲଟା ଏଇ ଯଥାଶୀଘ୍ର କରାଯାଉ, ଆମେ ଅସୁବିଧାର ଯେମିତି ଆମେ ନ ପଡ଼ୁ। ସେଥିପାଇଁ ମୁଇଁ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଏଇ ପୋଲଟା ଯଥାଶୀଘ୍ର ହେଇଯାଉ।
ନାଳ ସେପଟେ ଥିବା 35ରୁ 40 ଘରର ପିଲାମାନେ ସ୍କୁଲ ପାଇଁ ପଳାସବଣି ପ୍ରାଥମିକ ବିଦ୍ୟାଳୟ ଓ ବିବି କଲେଜ ଉପରେ ଝାଞ୍ଜଡ଼ାପାଳ, କାଲାଜି ନେଇ, ଝାଲିଆମରା, ବେତନା ଗ୍ରାମର ପିଲାମାନେ ବର୍ଷା ଦିନେ ନିଜ ଜୀବନକୁ ବିପଦରେ ପକାଇ ଯିବା ଆସିବା କରନ୍ତି। ନଚେତ୍ ଅନେକ ବୁଲାଣିଆ ବାଟ ଦେଇ ଯିବାକୁ ପଡ଼େ। ସବୁଠାରୁ ଚାଞ୍ଚଲ୍ୟକର କଥା ହେଲା ଯେ ଏହି ପୋଲ ଦେଇ ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ବାଇଗଣ ବାଡ଼ିଆରୁ କାଲାଝେନେଇ ଛକ ପର୍ଯ୍ୟନ୍ତ କାମ ଚାଲିଛି। ଲୋକଙ୍କ ଆଶା, ଭରସା ଓ ବିଶ୍ୱାସ ଥିଲା ଯେ ଭାଙ୍ଗି ଯାଇଥିବା ପୋଲ ମଧ୍ୟ ରାସ୍ତା ସହିତ ନୂତନ ପୋଲ ନିର୍ମାଣ ହେବ। ମାତ୍ର ଆରଡି ଜେଇଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟାରେ କହିଥିଲେ ଯେ ରାସ୍ତା ସହିତ ପୋଲର ବଜେଟ୍ ନାହିଁ। ପୋଲ ବଜେଟ୍ ଆସିଲେ ଟେଣ୍ଡର ହୋଇ କାମ ହେବ। ଯଦି ପୋଲ ହେବ ନାହିଁ, ତେବେ ରାସ୍ତା କାହା ପାଇଁ? ଜନସାଧାରଣ ନା ଠିକାଦାର ଓ ଅଧିକାରୀଙ୍କୁ ମାଲେମାଲ କରିବା ପାଇଁ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ନୂତନ ପୋଲ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ତରଫରୁ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କଠାରୁ ନିର୍ବାଚିତ ପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରାଇଛନ୍ତି। ତେବେ ଏହି ବିଭାଗର ଅଧିକାରୀମାନେ କିପରି ଜାଣିପାରିଲେନି ଯେ ରାସ୍ତା ସହିତ ପୋଲର ମଧ୍ୟ ଆବଶ୍ୟକତା ଅଛି ବୋଲି? ରାସ୍ତା ସହିତ ନୂତନ ପୋଲ ନିର୍ମାଣ ସାଧାରଣରେ ଦାବି ହେଉଛି, କାରଣ ଉପରମୁଣ୍ଡରେ ନିର୍ମାଣାଧୀନ ହଳଦିଆ ବନ୍ଧ ସମ୍ପୂର୍ଣ୍ଣ ହେଲେ ବର୍ଷା ଦିନେ ନିଷ୍କାସିତ ବନ୍ୟାଜଳ ଏହି ନାଳ ଦେଇ ପ୍ରବାହିତ ହେବ।
ଆଜି ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ ଚାଲିଛି। ଏଇ 75ତମ ବର୍ଷ ପରେ, ସ୍ୱାଧୀନତାର 75 ବର୍ଷ ପାଇଲା ପରେ ବି ଭାରତ ସରକାର, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସେମାନେ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ବହୁତ ଭାବରେ ଚାରିଆଡ଼େ ବିକାଶ କରିଛି ଏବଂ ବିକାଶର ଜଳ, ସ୍ଥଳ, ଆକାଶ ସମ୍ପୂର୍ଣ୍ଣ ଚାରିଆଡ଼େ ଆମେ ବିକାଶ କରିଛି, ତାର ସମ୍ପୂର୍ଣ୍ଣ ପ୍ରକୃତ ଚରିତ୍ର ଆଜି କୁଳିଅଣାର ଏକ ଗ୍ରାମରେ ଦେଖିବାକୁ ମିଳିଛି। ବଢ଼ିଲା ପାଣିରେ ରାସ୍ତା ନାହିଁ, ଗୋଟେ ରୋଗୀ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛି ଏବଂ ତାକୁ ଆଶୁ ଚିକିତ୍ସା ନିଶ୍ଚିତ ଆବଶ୍ୟକ କରୁଛି। ତାର ଚିକିତ୍ସା ବିନା ସେ ତାର ମୃତ୍ୟୁ ହୋଇଯିବାର ବହୁତ ସମ୍ଭାବନା ଅଛି। ସେହି ପରିପ୍ରେକ୍ଷୀରେ ଗାଁର ଲୋକମାନେ ବଢ଼ିଲା ପାଣିରେ ଖଟରେ ତାକୁ ଆଣି ଅକ୍ଳାନ୍ତ ପରିଶ୍ରମ କରି ତାକୁ ଡାକ୍ତରଖାନାକୁ ପହଞ୍ଚାଉଛନ୍ତି। ତେଣୁ ଡାକ୍ତରଖାନାକୁ ପହଞ୍ଚିଲା ବେଳକୁ ସେଇ ରୋଗୀର 50% ପରିସ୍ଥିତି ଆହୁରି ଗମ୍ଭୀର ହେଇଯାଉଛି, ଯାହାଫଳରେ କହିବା ଆଉ କରିବା, କଥନୀ ଆଉ କରନି। ଆଉ ସେମାନେ ଯେଉଁ ଡିମ୍ ଡିମ୍ ଫୁଟୁଛନ୍ତି ଆମେ ବିକାଶ ଚାରିପାଖରେ କରୁଛି, ତାର ପ୍ରକୃତ ଚରିତ୍ର ଯଦି ସେମାନେ ଆସିକି ଏଠି ଦେଖନ୍ତେ, ତାହେଲେ ଉପଲବ୍ଧି କରନ୍ତେ। ତେଣୁ କଥନୀ ଆଉ କର୍ଣ୍ଣି ଭିତରେ ଆକାଶ ପାତାଳ ଅନ୍ତର ରହୁଛି। ଉଚ୍ଚାରଣ ଆଉ କହିବା ଏବଂ କରିବା ଭିତରେ ସମ୍ପୂର୍ଣ୍ଣ ଭାବେ ଫରକ ରହୁଛି, ଯାହା ନମୁନା ବିଗତ କିଛି ଦିନ ପୂର୍ବରୁ କୋଳିଅଣାରେ ଆମେ ଦେଖିବାକୁ ପାଇଲୁ। ତେଣୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଯଦି ସରକାର ଏ ବିଷୟରେ ଦୃଷ୍ଟି ଆକର୍ଷଣ ନ କରିବେ ଏବଂ ଉପଯୁକ୍ତ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ପୁଣି ଆହୁରି ଲୋକଙ୍କର ଏ ସମସ୍ୟା ଘରରୁ ଘର ମାନେ କଦର୍ଯ୍ୟ ଅବସ୍ଥାକୁ ଯିବ। ତେଣୁ ସରକାରଙ୍କୁ ଆମେ ନିବେଦନ କରିବା, ସେ କହିବା ଏବଂ କରିବାକୁ ଛାଡ଼ି ପ୍ରକୃତରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ସୁଯୋଗ ପାଇବା ପାଇଁ ଆବଶ୍ୟକତା କରୁଛନ୍ତି ଏବଂ ଯାହାକୁ କି ନିହାତି ଦରକାର, ସେ ବିଷୟରେ ସେ ଯତ୍ନବାନ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।